ନମସ୍କାର ବନ୍ଧୁ, ଆଜି ଜବ୍ ରହିଛି ପାରାଦ୍ୱୀପ ପକ୍ଷରୁ ଏବଂ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଚାଲିଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯାହାକି BSc, BA ଏବଂ BCom ପିଲାମାନଙ୍କ ପାଇଁ ଏଥିରେ ଟ୍ରେନିଂ ବାହାରିଛି, ଆପ୍ରେଣ୍ଟିସସିପ୍ ବାହାରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏଥିରେ। ଦେଖନ୍ତୁ, ଏଥିରେ ଟ୍ରେଡ୍ ଆପ୍ରେଣ୍ଟିସ୍ ବର୍ତ୍ତମାନ ବାହାରିଛି, ଯାହାକି କେମିକାଲ ପ୍ଲାଣ୍ଟ ଡିସିପ୍ଲିନ୍ କେମିକାଲରେ ବାହାରିଛି ଏବଂ BSc ପିଲାମାନଙ୍କ ପାଇଁ ବାହାରିଛି। ଗୁଆହାଟୀ, ବରାଉଣୀ, ଗୁଜୁରାଟ, ହଳଦିଆ, ଏସବୁ ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି। ଟୋଟାଲି 12 ମାସର ଆପଣଙ୍କର ଟ୍ରେନିଂ ରହିବ ଇଏ। ସେକେଣ୍ଡ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟରରେ ଆପଣ ରହୁଛି, ଡିସିପ୍ଲିନ୍ ମେକାନିକାଲ ଯେଉଁମାନେ ଅଛନ୍ତି, matric with 2 years ITI। ଆପଣ ITI ମଧ୍ୟ କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ ଏବଂ ଇଏ ମଧ୍ୟ ହେଉଛି 1 ଇୟର୍ର ଆପଣଙ୍କର ଟ୍ରେନିଂ ରହିବ। ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲରରେ ଆପଣଙ୍କର ରହୁଛି, BSc ପିଲାମାନଙ୍କୁ ଆପ୍ଲାଏ କରିପାରିବେ ଏବଂ ଏଇଟା 2 ବର୍ଷର ଆପଣଙ୍କର ଟ୍ରେନିଂ ରହିବ। ତା ଫୋର୍ଥରେ ରହୁଛି ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ କେମିକାଲରେ ରହୁଛି। 3 ବର୍ଷର ଆପଣ ଡିପ୍ଲୋମା କରିଛନ୍ତି କେମିକାଲ ଇଞ୍ଜିନିୟରିଂ କିମ୍ବା ରିଫାଇନାରୀ ଅର୍ ପେଟ୍ରୋଲ କେମିକାଲ ଇଞ୍ଜିନିୟରିଂରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ପାରାଦ୍ୱୀପ ପାଇଁ ମଧ୍ୟ ରହିଛି। ଦେନ୍ ରହୁଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ମେକାନିକାଲରେ ରହୁଛି। 3 ବର୍ଷର ଡିପ୍ଲୋମା ରହିଛି ମେକାନିକାଲ ଇଞ୍ଜିନିୟରିଂରେ ଏବଂ ଆପଣଙ୍କର ରହିବ ଗୋଟେ ବର୍ଷର ଆପଣଙ୍କର ଏଥିରେ ଜବ୍ ରହିବ। ଦେନ୍ ରହୁଛି ଆପଣଙ୍କ ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇନଷ୍ଟ୍ରୁମେଣ୍ଟେସନରେ ରହୁଛି, 12 ମନ୍ଥର ଗୋଟେ ବର୍ଷର ରହୁଛି। ଦେନ୍ ସାଥିରେ ଆପଣଙ୍କର ରହୁଛି ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟରେ, ଏଥିରେ 3 ବର୍ଷର BA, BCom, BSc ସବୁ ପିଲା ଆପ୍ଲାଏ କରିପାରିବେ ଏବଂ ଇଏ ହେଉଛି 15 ମାସର ଆପଣଙ୍କର ଟ୍ରେନିଂ ରହିବ। ଏଥିରେ ପାରାଦ୍ୱୀପ ପାଇଁ ମଧ୍ୟ ରହିଛି, ତିନିଟା ପୋଷ୍ଟ ରଖାଯାଇଛି। ଦେନ୍ ଆପଣଙ୍କର ରହୁଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟରେ, 3 ବର୍ଷର BCom ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ, ଗୋଟେ ବର୍ଷର ଟ୍ରେନିଂ ରହିବ। ପାରାଦ୍ୱୀପ ପାଇଁ ରହିଛି ଚାରିଟା ପୋଷ୍ଟ ଏବଂ ସେଥିରେ ଜେନେରାଲ, EWS, ST ଏବଂ PWD, ସରି, PWD ପାଇଁ କିଛି ରଖାଯାଇନି। ଏଇଭଳିଆ ଚାରିଟା ପୋଷ୍ଟ ଆପଣଙ୍କର ପାଇଁ ରଖାଯାଇଛି। ସୋ ଏଇଠି ଥିଲା ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ରହୁଛି, ଯାହାକି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ପାରାଦ୍ୱୀପରେ ଏବଂ ବହୁତ ସାରା ଜାଗାରେ ମଧ୍ୟ ଆପଣଙ୍କର ରହୁଛି। ଏବଂ ଆପଣଙ୍କର ଏଜ୍ ଲିମିଟ୍ ଏଥିରେ ଦେଖନ୍ତୁ, 18ରୁ 24 ବର୍ଷ ରଖାହେଇଛି ଏବଂ ଆପଣଙ୍କ ଏଥିରେ 28/2/2019 ଭିତରେ ଆପଣଙ୍କର ହେଉଥିବା ଦରକାର। ଯେଉଁମାନେ BE, BTech କିମ୍ବା MTech, MBA ସବୁ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ସିଲେକ୍ସନ୍ ଆପଣଙ୍କର ରହୁଛି, ସିଲେକ୍ସନ୍ ମେଥଡ଼ ରହୁଛି ରିଟେନ୍ ଟେଷ୍ଟ ରହିବ, 2 ଘଣ୍ଟାର ରିଟେନ୍ ଟେଷ୍ଟ କରାଯିବ। ରିଟେନ୍ ଟେଷ୍ଟ କଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ରିଫାଇନାରୀ, ଯେକୌଣସି ରିଫାଇନାରୀ ୟୁନିଟ୍ରେ ଆପଣଙ୍କର ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଏଟାକୁ 8/3/2019 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯାହା କେମିତି ଆପ୍ଲାଏ କରିବେ? ଆପଣଙ୍କୁ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କ www.iocl.comରେ, ଦେନ୍ ହ୍ୱାଟ୍ସ ନ୍ୟୁରେ ଆପଣ ଯାଇ କ୍ଲିକ୍ କରିବେ। ହ୍ୱାଟ୍ସ ନ୍ୟୁରୁ ଗୋ ଟୁ ଲାଟେଷ୍ଟ ଜବ୍ ଓପନିଂରେ ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ go to engagement of refinery apprentice under refinery ଡିଭିଜନରେ, then select the link of refinery unit, refinery unit choose କରିବେ, ଦେନ୍ ଆପଣଙ୍କୁ ଆପ୍ଲାଏ କରିପାରିବେ। ଇଏ ପାରାଦ୍ୱୀପର ରହୁଛି ଆଡ଼ଭର୍ଟାଇଜମେଣ୍ଟ ରହୁଛି, General Post Office, GPO, post box number 145, Bhubaneswar 751001। ଏଇଭଳିଆ ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି କେବେ? 16/2ରୁ ଷ୍ଟାର୍ଟିଂ ହେଉଛି, 8/3 ପର୍ଯ୍ୟନ୍ତ, ବହୁତ କମ୍ ସମୟ ମଧ୍ୟ ରଖାହେଇଛି। ଏବଂ last date of receipt print out of online application with supporting document ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ, ଯାହାକି 22/3/2019 ପୂର୍ବରୁ ଆପଣଙ୍କର ପହଞ୍ଚିବାର ଅଛି। ରିଟିନ୍ ଟେଷ୍ଟ କରାଯିବ 24 ମାର୍ଚ୍ଚରେ କରାଯିବ ଏବଂ 29 ମାର୍ଚ୍ଚରେ ରିଟିନ୍ ଟେଷ୍ଟର ରେଜଲ୍ଟ ବାହାରିବ ଏବଂ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଇଣ୍ଟରଭ୍ୟୁ 1ରୁ 5 ଭିତରେ ଆପଣଙ୍କୁ ପଳେଇ ଆସିବ। ଯଦି ଆପଣ ପାରାଦ୍ୱୀପ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଆପଣଙ୍କର ପୋଷ୍ଟ ନମ୍ବର ରହୁଛି, ଆପଣଙ୍କୁ ଏଇଟାକୁ ଏଇ ପୋଷ୍ଟ ବକ୍ସ ଅଫିସ୍ ନମ୍ବରରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ରହିଛି ଇଣ୍ଡିଆନ୍ ରିକ୍ରୁଟମେଣ୍ଟ, ଯାହାକି IOCL ତରଫରୁ ଏବଂ 466ଟା ପୋଷ୍ଟ ରହିଛି।
ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ କେଉଁଠି? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।